ନମସ୍କାର ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆସନ୍ତୁ ଜାଣିବା ଆଜିର ରାଶିଚକ୍ର ବିଷୟରେ। ପ୍ରଥମେ ଆସନ୍ତୁ ଜାଣିବା ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ବିଷୟରେ। ମେଷ ରାଶିରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ଏକାଦଶ ସ୍ଥାନରେ ଚନ୍ଦ୍ର ଓ ଷଷ୍ଠ ସ୍ଥାନରେ ରବି ଗୋଚର କରୁଥିବାରୁ ରାଜଯୋଗର ଫଳ ମିଳିବାର ସମ୍ଭାବନା ଅଛି। ଅନେକ ଦିନରୁ ଯେଉଁ କାର୍ଯ୍ୟ ପାଇଁ ଅପେକ୍ଷା କରି ଆସୁଥିଲେ, ତାହା ଏବେ ମିଳିବାର ସମ୍ଭାବନା ଅଛି ଏବଂ ଯାହାଙ୍କ ଅପେକ୍ଷା କରିଥିଲେ ତାଙ୍କରି ସହାୟତାରେ କାର୍ଯ୍ୟ ହେବାର ସମ୍ଭାବନା ଅଛି। ପରିବାରରେ ଖୁସିର ବାତାବରଣ ରହିବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ବିଷୟରେ। ବୃଷ ରାଶିରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ଦଶମ ସ୍ଥାନରେ ଚନ୍ଦ୍ର ଗୋଚର କରୁଥିବାରୁ ଶୁଭ ଫଳ ମିଳିବ। ଆପଣଙ୍କ କାର୍ଯ୍ୟସ୍ଥାନରେ ଉଚ୍ଚ ସ୍ତରକୁ ଯିବାର ସମ୍ଭାବନା ଅଛି। ଯେକୌଣସି କାର୍ଯ୍ୟ କରିବେ, ସେଥିରେ ସଫଳତା ମିଳିବ। ପ୍ରଶଂସା ପାଇ ପ୍ରତିଷ୍ଠା ଲାଭ କରିବାର ସମ୍ଭାବନା ଅଛି। ପରିବାରରେ ହସ ଖୁସିରେ ଦିନ କଟିବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି ବିଷୟରେ। ମିଥୁନ ରାଶିରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ଚତୁର୍ଥରେ ରବି ଓ ଘାତଚନ୍ଦ୍ର ଭୋଗ ହେଉଥିବାରୁ ଅତ୍ୟନ୍ତ ଅଶୁଭ ଫଳ ମିଳିବାର ସମ୍ଭାବନା ଅଛି। ହଠାତ୍ ବିପଦ ମାଡ଼ି ଆସିବାର ସମ୍ଭାବନା ଅଛି। ହଠାତ୍ ଘରେ କିମ୍ବା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ସୃଷ୍ଟି ହେବାର ସମ୍ଭାବନା ଅଛି। ସତର୍କ ରହିବା ସହିତ ଚୁପ୍ ନ ରହିଲେ ସମସ୍ୟା ବଡ଼ ଧରଣର ସୃଷ୍ଟି ହୋଇପାରେ। ଆପଣଙ୍କ ଆରାଧ୍ୟଙ୍କୁ ସ୍ମରଣ କରନ୍ତୁ, ଦିନଟି ଭଲରେ କଟିବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି ବିଷୟରେ। କର୍କଟ ରାଶିରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ଅଷ୍ଟମ ସ୍ଥାନରେ ଚନ୍ଦ୍ର ଗୋଚର କରୁଥିବାରୁ ଅତ୍ୟନ୍ତ ଅଶୁଭ ଫଳ ମିଳିବ। ଆଜି ଦିନରେ ଆପଣ ଯେଉଁ ସ୍ଥାନକୁ ଯିବେ, ସେଠାରେ କଳହ ସୃଷ୍ଟି ହେବାର ସମ୍ଭାବନା ଅଛି। ବିଭିନ୍ନ ପ୍ରକାର କ୍ଷତି ହେବାର ମଧ୍ୟ ସମ୍ଭାବନା ଅଛି। ଅନ୍ୟମନସ୍କ ହୋଇ ଦୁର୍ଘଟଣାର ଶିକାର ହୋଇପାରନ୍ତି। ସାବଧାନ ନ ରହିଲେ ପରିସ୍ଥିତି ବଡ଼ ସମସ୍ୟା ଦେଖାଦେଇପାରେ। ଆପଣଙ୍କ ଆରାଧ୍ୟଙ୍କୁ ସ୍ମରଣ କରନ୍ତୁ, ଦିନଟି ଭଲରେ କଟିବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି ବିଷୟରେ। ସିଂହ ରାଶିରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ସପ୍ତମ ସ୍ଥାନରେ ଚନ୍ଦ୍ର ଗୋଚର କରୁଥିବାରୁ ଶୁଭ ଫଳ ପ୍ରଦାନ କରିବେ। ଆଜି ଦିନରେ ଯେଉଁ କାର୍ଯ୍ୟ କରିବାକୁ ଚାହିଁବେ, ସେଥିରେ ସଫଳତା ନିଶ୍ଚୟ ମିଳିବ। ବ୍ୟବସାୟୀମାନେ ବ୍ୟବସାୟରେ ବୃଦ୍ଧି ହେବାର ସମ୍ଭାବନା ଅଛି। ବ୍ୟବସାୟରେ ଆଶାଠାରୁ ଅଧିକ ଲାଭ ପାଇବେ। ପରିବାରରେ ଖୁସିରେ ଚଳିବେ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି ବିଷୟରେ। କନ୍ୟା ରାଶିରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ଷଷ୍ଠ ସ୍ଥାନରେ ଚନ୍ଦ୍ର ଗୋଚର କରୁଥିବାରୁ ଶୁଭ ଫଳ ମିଳିବ। ପରିବାରରେ ହସ ଖୁସିରେ ବାତାବରଣ ରହିବ। ପୂର୍ବରୁ ଯେଉଁ କାର୍ଯ୍ୟ କରିବାକୁ ଆଗ୍ରହ କରିଥିଲେ, ଏବେ ସେଥିରେ ସଫଳତା ମିଳିବାର ସମ୍ଭାବନା ଅଛି। ଷଷ୍ଠ ଚନ୍ଦ୍ର ଆର୍ଥିକ ଦୃଷ୍ଟିରେ ଉନ୍ନତି ଘଟାଇବେ। ବ୍ୟବସାୟୀମାନଙ୍କର ଆଶାଠାରୁ ଅଧିକ ଆୟ ହେବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି ବିଷୟରେ। ତୁଳା ରାଶିରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ପଞ୍ଚମ ଚନ୍ଦ୍ର ବାଧାପ୍ରାପ୍ତ ଥିବାରୁ ଅଶୁଭ ଫଳ ମିଳିବ। ଦ୍ୱାଦଶ ରବି ଓ ଘାତ ନକ୍ଷତ୍ର ଅଶୁଭ ଫଳ ବୃଦ୍ଧି କରାଇବ। ହଠାତ୍ ସ୍ୱାସ୍ଥ୍ୟରେ ସମସ୍ୟା ଦେଖାଦେଇପାରେ। ମନରେ ଦୁଶ୍ଚିନ୍ତା ଦେଖାଦେବାର ସମ୍ଭାବନା ଅଛି। ଆପଣଙ୍କ ଆରାଧ୍ୟଙ୍କୁ ସ୍ମରଣ କରନ୍ତୁ, ଦିନଟି ଭଲରେ କଟିବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି ବିଷୟରେ। ବିଛା ରାଶିରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ଚତୁର୍ଥ ସ୍ଥାନରେ ଚନ୍ଦ୍ରଗୋଚର କରୁଥିବାରୁ ଅଶୁଭ ଫଳ ପ୍ରଦାନ କରିବେ। ଅର୍ଥ ସନ୍ଧାନରେ ବ୍ୟାକୁଳ ହୋଇ ଚତୁର୍ଦିଗକୁ ଭ୍ରମଣ କରିପାରନ୍ତି, କିନ୍ତୁ କୌଣସି ସୁଫଳ ମିଳିବ ନାହିଁ। ଆପଣ ଯାହା ବି କରନ୍ତୁ, ଆଜିର ଦିନରେ ଅର୍ଥହାନି ହେବା ବ୍ୟତୀତ ଲାଭ ହେବାର ଆଶଙ୍କା ନାହିଁ। ମାନସିକ ଚାପର ଶିକାର ମଧ୍ୟ ହୋଇପାରନ୍ତି। ଆପଣଙ୍କ ଆରାଧ୍ୟଙ୍କୁ ସ୍ମରଣ କରନ୍ତୁ, ଦିନଟି ଭଲରେ କଟିବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ନବମ ରାଶି ଧନୁରାଶି ବିଷୟରେ। ଧନୁରାଶିରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିଙ୍କର ଦଶମ ସ୍ଥାନରେ ରବି ଓ ତୃତୀୟ ସ୍ଥାନରେ ଚନ୍ଦ୍ରଗୋଚର କରୁଥିବାରୁ ଅତି ଶୁଭ ଫଳ ମିଳିବ। ଆଜି ଦିନରେ ପୂର୍ବରୁ ବାରମ୍ବାର ଚେଷ୍ଟା କରି ଆସୁଥିବା କାର୍ଯ୍ୟ ସଫଳ ହେବାର ସମ୍ଭାବନା ଅଛି। ସ୍ୱାସ୍ଥ୍ୟ ଉତ୍ତମ ରହିବା ସହିତ ପରିବାରରେ ହସ ଖୁସିରେ ଚଳିବେ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଦଶମ ରାଶି ମକର ରାଶି ବିଷୟରେ।
ମକର ରାଶିରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ଦ୍ୱିତୀୟ ସ୍ଥାନରେ ଚନ୍ଦ୍ର ଗୋଚର କରୁଥିବାରୁ ଶୁଭ ଫଳ ମିଳିବ। ଆପଣଙ୍କୁ କିଛି ବ୍ୟକ୍ତି ସାହାଯ୍ୟର ହାତ ବଢ଼ାଇ ସଫଳତାର ରାସ୍ତା ଦେଖାଇବେ। କଷ୍ଟ ଆସୁଥିବା ଦିଗରୁ ବିଳମ୍ବରେ ହେଲେ ମଧ୍ୟ ସଫଳତା ମିଳିବ। ଆପଣଙ୍କ ଚେଷ୍ଟା ସଫଳ ହେବ। ଯେକୌଣସି ବ୍ୟକ୍ତି ଆପଣଙ୍କୁ ଯୋଗାଯୋଗ କରି ଖୁସି ଖବର ଦେଇପାରନ୍ତି। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ଅଷ୍ଟମ ରବି ଓ ଶ୍ରୀଚନ୍ଦ୍ର ବାଧାପ୍ରାପ୍ତ ଥିବାରୁ ଅଶୁଭ ଫଳ ମିଳିବ। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସମସ୍ୟା ଦେଖାଦେବାର ସମ୍ଭାବନା ଅଛି। କୌଣସି ପରିସ୍ଥିତିରେ ଆପଣ ଅନ୍ୟ ସ୍ଥାନକୁ ଯାତ୍ରା କରନ୍ତୁ ନାହିଁ। ବିପଦ ସୃଷ୍ଟି ହେବାର ସମ୍ଭାବନା ଅଛି। ଆପଣଙ୍କ ଆରାଧ୍ୟଙ୍କୁ ସ୍ମରଣ କରନ୍ତୁ, ଦିନଟି ଭଲରେ କଟିବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଦ୍ୱାଦଶ ରାଶି ବା ଶେଷ ରାଶି ମୀନ ରାଶି ବିଷୟରେ। ମୀନ ରାଶିରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ଘାତଚନ୍ଦ୍ର ଭୋଗ ହେଉଥିବାରୁ ଅଶୁଭ ଫଳ ମିଳିବାର ସମ୍ଭାବନା ଅଛି। ଘରେ ଏବଂ ବାହାରେ ଅପଦସ୍ଥ ହୋଇପାରନ୍ତି। ବହୁ ପରିମାଣରେ ଅର୍ଥ ଖର୍ଚ୍ଚ ହେବାର ସମ୍ଭାବନା ଅଛି। ଶରୀର ଅସୁସ୍ଥ ହୋଇ ବ୍ୟାକୁଳ ହେବାର ସମ୍ଭାବନା ଅଛି। ସତର୍କ ରହି ମନକୁ ଶାନ୍ତ ରଖିବାକୁ ଚେଷ୍ଟା ନ କଲେ ବିପଦ ଘଟିବାର ସମ୍ଭାବନା ଅଛି। ଆପଣଙ୍କ ଆରାଧ୍ୟଙ୍କୁ ସ୍ମରଣ କରନ୍ତୁ, ଦିନଟି ଭଲରେ କଟିବ।